ଖ୍ରୀଷ୍ଟମାସ ଉତ୍ସବ ପାଳିତ। ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନେ ଆନନ୍ଦ ଉଲ୍ଲାସର ସହ ବହୁ ଆଡ଼ମ୍ବର ସହକାରେ କଲେ ପାଳନ। ଗୀତ, ପ୍ରାର୍ଥନା ଓ ବାକ୍ୟ ଦ୍ୱାରା ଯୀଶୁଙ୍କ ଜନ୍ମଦିନକୁ ସ୍ମରଣ କଲେ ବିଶ୍ୱାସୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ବାବା ସାହେବ ଆମ୍ବେଦକର କଲେଜ ପଡ଼ିଆଠାରେ ପ୍ରି ଖ୍ରୀଷ୍ଟମାସ ଉତ୍ସବ ପାଳନ ହୋଇଯାଇଛି। ଏହାକୁ ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀ ଦ୍ୱାରା ଆୟୋଜିତ ହୋଇଥିଲା। ଏହି ଉତ୍ସବକୁ ବିଭିନ୍ନ ଅଞ୍ଚଳର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସୌରା ସମ୍ମିଳନୀ, ଓଡ଼ିଆ ସମ୍ମିଳନୀ, କୁଇ ସମ୍ମିଳନୀ, କାଥଲିକ ମଣ୍ଡଳୀ, ସହଭାଗିତା ମଣ୍ଡଳୀ ଭଳି ସାତଗୋଟି ସମ୍ମିଳନୀର କର୍ମକର୍ତ୍ତା, ଖ୍ରୀଷ୍ଟୀୟ ସେବକ ସେବିକା, ଖ୍ରୀଷ୍ଟୀୟ ବିଶ୍ୱାସୀଗଣ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଉତ୍ସବକୁ ବହୁ ଆନନ୍ଦ ଉଲ୍ଲାସର ସହିତ ମହା ଆଡ଼ମ୍ବରରେ ପାଳନ କରିଛନ୍ତି ଲୋକେ। କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ, ପ୍ରଦୀପ ପ୍ରଜ୍ୱଳନ କରିବା ସହ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ସ୍ମରଣ କରି କେକ୍ କାଟି ଉତ୍ସବକୁ ଆରମ୍ଭ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଆଚାର୍ଯ୍ୟ ନିରଞ୍ଜନ ତୁରୁକ, ଆଚାର୍ଯ୍ୟ ଲିଭିଙ୍ଗଷ୍ଟନ ଗମାଙ୍ଗ ଉପସ୍ଥିତ ରହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଗ୍ରହଣ ସମ୍ବନ୍ଧରେ ଓ ପବିତ୍ର ବଡ଼ଦିନ ଉପରେ ବାକ୍ୟ ପରିବେଷଣ କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ ଅବସରରେ ପରସ୍ପର ମଧ୍ୟରେ ହସ୍ତ ମିଳାଇ ସମାଜରେ ଉତ୍ତମ ପ୍ରେମ, ଭ୍ରାତୃଭାବ ଓ ଶାନ୍ତିର ବାର୍ତ୍ତା ବାଣ୍ଟିଥିଲେ ଅଞ୍ଚଳର ଅନେକ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ।
ପୂର୍ବରୁ ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜୟ ହେଉ, ଜୟ ଯୀଶୁ। ମୋ ନାଁ ହେଉଛି ମଫିଏଲ ସାଲ ସିଂ। ଏଇ ଗଜପତି ଜିଲ୍ଲାର ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀର ଆଡ଼ଭାଇଜର ଭାବରେ କାର୍ଯ୍ୟରତ ଅଛି। ଯେଉଁ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରାଗଲା, ଆର ଅନୁଷ୍ଠିତ କହିଲେ ବହୁତ ଦୁଃଖର କଥା। ଯେହେତୁ ଆମେ ପ୍ରଥମେ 21/12/2024 ତାରିଖରେ ଏହାକୁ ଧାର୍ଯ୍ୟ କରିଥିଲୁ କମିଟି ଏବଂ ଗଜପତି ଜିଲ୍ଲାର ସବୁ ଡିନୋମିନେସନର ଲୋକମାନଙ୍କୁ ନେଇକି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ତା ଅକସ୍ମାତ ଲଗାଣ ବର୍ଷା ସକାଶୁ ତାହାକୁ ବାତିଲ କରିକି ପୁଣି ଥରେ ଏଇ କମିଟି 24 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ନିଷ୍ପତ୍ତି ପ୍ରକାରେ ଆଜି ଆଉ ସଭାଟି ଆୟୋଜନ କରାଯାଇଛି। ନାଇଁ, ଆମେ ତ ବହୁତ ଆଶା କରୁଥିଲୁ 100ରୁ 200 ଭାଗ ଆଉ ଆଜିର କାର୍ଯ୍ୟଟି ସକ୍ସେସଫୁଲ୍ ହେବ ବୋଲି ଆମେ ଆଶା କରିଥିଲୁ। କାହିଁକି ଆଉ ଯେଉଁ ବର୍ଷା ଆସୁଛି ବୋଲି କହୁଥିଲେ, ସେ ବର୍ଷା ବି ନିର୍ମିତ କରିବା ଲୋକ ହେଉଛନ୍ତି ଆମର ଯୀଶୁଖ୍ରୀଷ୍ଟ। ସେ ହିଁ ସବୁ ଜିନିଷ କରିଛନ୍ତି। ଆମେ ବିଶ୍ୱାସ ଥିଲା ବର୍ଷାରେ ମଧ୍ୟ ଲୋକ ଆସିବେ। ଆପଣମାନେ ଦେଖୁଥିଲେ, ଲୋକ ମଧ୍ୟ ଆସିଥିଲେ ବର୍ଷାରେ ମଧ୍ୟ ଏବଂ ପ୍ରଭୁଙ୍କର ଆତ୍ମିକ ଆହାର ମଧ୍ୟ ଗ୍ରହଣ କରି ଯାଇଛନ୍ତି। ଆଉ ଯେଉଁ କଥା ନିରଞ୍ଜନ ତୁରୁକ ଆଜ୍ଞା କହିଛନ୍ତି, ମାନେ ଯେତେ ଶ୍ରୋତା ବନ୍ଧୁଗଣ ଆସିଥିଲେ, ସେମାନେ ନିଜେ ନିଜେ ବୁଝିକି ଯାଇଛନ୍ତି ଯେ ଏଇଭଳିଆ କାର୍ଯ୍ୟ କରିବା ନିହାତି ଆବଶ୍ୟକ ବୋଲି ଭାବିଛନ୍ତି। ଯେଉଁ ବର୍ଷା, ଲଗାଣ ବର୍ଷା ଥିଲା, ଆଉ ଯେତେବେଳେ ଆମର କାର୍ଯ୍ୟ ଆରମ୍ଭ ହେଲା, ପ୍ରଭୁଙ୍କର ଧନ୍ୟ ହେଉ, ବର୍ଷା ସୁପ୍ତ ପଡ଼ିଗଲା। ସେତେବେଳେ ବର୍ଷା ହେଲାନି। ଆମେ ଶାନ୍ତି ଶୃଙ୍ଖଳା ଆରାମସେ ଆଜିର କାର୍ଯ୍ୟକ୍ରମଠୁ ଧୁମଧାମ ସହିତ ଆମେ ପାଳନ କରିପାରିଲେ।
ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀର ଉପଦେଶକ। ଆଜି ଆମ ଖ୍ରୀଷ୍ଟିଆନ ସମାଜ ପାଇଁ ସାରା ପୃଥିବୀରେ, ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଏବଂ ଏଇ ମାଇନରିଟି ଅଞ୍ଚଳ ଗଜପତିରେ ମହା ଆନନ୍ଦର ଦିନ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ସ୍ମୃତି ପାଳନ କରିବା ପୂର୍ବାଧୀନରେ ଆମେ ଗଜପତିର ସାତ ଡିନୋମିନେସନର ଭାଇ ଭଉଣୀମାନେ ଏହି ସମାବେଶ କରିଛୁ। ଏହି ସମାବେଶରେ ମୁଁ ସାରା ଦେଶବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ଆମର ଈଶ୍ୱର ପ୍ରଭୁ ଯୀଶୁ ଏଇ ଜଗତକୁ ଆସିଛନ୍ତି, ପାପୀମାନଙ୍କୁ ଖୋଜେଇଛନ୍ତି। ବର୍ତ୍ତମାନ ତାଙ୍କର ଜନ୍ମଦିନ ଆମ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧିର କାରଣ ହେଉ। ଏଇ ଯେଉଁ ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀ ଗଠନ କରାଯାଇଛି, ଏହା ହେଉଛି ପ୍ରଥମ ଅଧିବେଶନ, ପ୍ରଥମ ବାର୍ଷିକ ସମ୍ମିଳନୀ। ମୁଁ ଆଶା କରୁଛି ପ୍ରଭୁଙ୍କର ମହାନ ଗୌରବ ଦ୍ୱାରା ଆସନ୍ତା ବର୍ଷ ବିଭିନ୍ନ ବ୍ଲକରେ, ବିଭିନ୍ନ ଅଞ୍ଚଳରେ ଏହି ସମାବେଶ କରାଯିବ। ଏ ସମାବେଶ ପାଇଁ ସାରା ପୃଥିବୀର ବିଶେଷ ଖ୍ରୀଷ୍ଟିଆନ, ଅଣଖ୍ରୀଷ୍ଟିଆନ ଭାଇମାନଙ୍କର ସାହାଯ୍ୟ, ସହଯୋଗ, ପ୍ରାର୍ଥନା ମୁଁ କାମନା କରେ। ଆଉ ଏ କାମକୁ ସଫଳ କରିବା ପାଇଁ ଯେଉଁ ଟେଣ୍ଟ ଭାଇମାନେ, ଯେଉଁ ଇଲେକ୍ଟ୍ରିକ୍ ମିଡ଼ିଆ ଏବଂ ଯେଉଁ ପ୍ରଶାସନିକ ମନା କରେ, ଅଭିନନ୍ଦନ ଜଣାଏ, ନମସ୍କାର ଜଣାଏ। ଆସନ୍ତାକାଲି ତାଙ୍କର ଶୁଭମୟ ହେଉ, ଆସନ୍ତା ବର୍ଷ ତାଙ୍କର ମଙ୍ଗଳମୟ ହେଉ। ଆମେ ଖ୍ରୀଷ୍ଟିଆନ, ଆମେ ହେଉଛୁ ପ୍ରଭୁଙ୍କର ସନ୍ତାନ। ଆମର କଥା, ଭାଷା, ବ୍ୟବହାର, ଚାଲିଚଳନରେ ପ୍ରଭୁଙ୍କର ଆଚାର ହେଉ। ପ୍ରଭୁ ଯୀଶୁ ଏ ରାଜା, ଆମର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରର ସେ ରାଜା। ତାଙ୍କର ସ୍ମରଣ ପାଇଁ ଏଇ ଯେଉଁ ଆୟୋଜନ କରିଛୁ, ସେ ସଫଳ କରିଥିବା ଯୋଗୁଁ, ବିଭିନ୍ନ କାର୍ଯ୍ୟକ୍ରମରେ ବାଧାବିଘ୍ନ ଥିଲେ ମଧ୍ୟ ଏହି କାର୍ଯ୍ୟକ୍ରମ ସଫଳ ହେଇଥିବା ଯୋଗୁଁ ମୁଁ ଉପଦେଶକ ମଣ୍ଡଳୀ ତରଫରୁ ଆପଣମାନଙ୍କୁ
ମୋ ନାଁ ପରିଚୟ ଦେବା ପୂର୍ବରୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଏ ଏବଂ ବଡ଼ଦିନର ଅଭିନନ୍ଦନ ମଧ୍ୟ ସମସ୍ତଙ୍କୁ ଜଣାଏ। ଆଉ ମୋ ନାମ ହେଉଛି ଏଲିଆଜର ମଣ୍ଡଳ। ଏ ଯେଉଁ ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀର ସମ୍ପାଦକ ଭାବରେ ମୁଁ ବର୍ତ୍ତମାନ କାର୍ଯ୍ୟ କରୁଅଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ, ଆଜି ଯେଉଁ ପ୍ରି ଖ୍ରୀଷ୍ଟମାସ ଆୟୋଜନ ଏଇ ଅଞ୍ଚଳରେ ବା ଏଇ ସ୍ଥାନରେ ମାନେ ଆୟୋଜନ କରୁଥିଲୁ, ଯାହାକି ସତ କଥା, ଦୁଃଖର ବିଷୟ ଥିଲା ଗତ ଦିନମାନଙ୍କରେ, ଯେଉଁଟାକି 21 ତାରିଖ ହେବାର ଥିଲା, ସେଇଟା ପୋଷ୍ଟପୋନ୍ ହେଇକି ଆଜି ଦିନରେ ଆମମାନେ କାର୍ଯ୍ୟକ୍ରମଟି ଆମମାନେ ଆୟୋଜନ କରିଅଛୁ। ଆଉ ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀ, ଏହାର ଅର୍ଥ, ଏହାର ଗଭୀର ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ଆଉ କହିବା ପାଇଁ ମୁଁ ଚାହେଁ ଯେ ଯଦିଚ ଆମମାନେ ଖ୍ରୀଷ୍ଟିଆନ, ତଥାପି ଆଜି ବିଭିନ୍ନ ଡିନୋମିନେସନ୍ ରହିଅଛି। ତ ସେଇ ଡିନୋମିନେସନ୍ ମଧ୍ୟରେ ସୌରା ସମ୍ମିଳନୀ, ଓଡ଼ିଆ ସମ୍ମିଳନୀ, କୋଇ ସମ୍ମିଳନୀ, ବିଲିଭର ସମ୍ମିଳନୀ ଏବଂ ଫେଲୋସିପ୍ ସମ୍ମିଳନୀ, ଏପରି ସାତ ଗୋଟି ସମ୍ମିଳନୀ ମାଧ୍ୟମରେ ଆଉ ସେମାନେ ସେବା କାର୍ଯ୍ୟ କରୁଛନ୍ତି, ଯାହାକି ପ୍ରଭୁଙ୍କର ସେବା କରୁଛନ୍ତି। ତ ସେମାନଙ୍କ ସହିତ ଆମମାନଙ୍କର କେବେ ବି ଏ ପ୍ରକାର ମିଳିତ ଭାବରେ ଆମମାନେ ନଥିଲୁ। ଆଜି ଏଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ, ପ୍ରି ଖ୍ରୀଷ୍ଟମାସ ଆୟୋଜନ କରିବାର ଉଦ୍ଦେଶ୍ୟ ଯେ ସେଇ ସମ୍ମିଳନୀମାନଙ୍କୁ ନେଇକି ଆମମାନେ ଏକ ସମ୍ମିଳନ ହେବା ନିମନ୍ତେ ଆମମାନେ ଆୟୋଜନ କଲୁ। ତେଣୁ ଏଇ ମିଳିତ ଖ୍ରୀଷ୍ଟିଆନ ମହାସମ୍ମିଳନୀ ବୋଲିକି ମଧ୍ୟ ଏହାକୁ ଆମମାନେ ନାମକରଣ କରିଅଛୁ। ତେଣୁ ଯାହା ବି ହେଉ, ଆଜି ଯେତେ ଲୋକ ଏହି ସ୍ଥାନକୁ ଆସିଥିଲେ ଏବଂ ପାର୍ଟିସିପେଟ୍ କଲେ, ଆକ୍ଟିଭଲି, ସ୍ମାର୍ଟଲି ସେମାନେ ପାର୍ଟିସିପେଟ୍ କଲେ ଏବଂ ପ୍ରଭୁଙ୍କର ବାକ୍ୟ ବି ପରିବେଷଣ କରାଗଲା। ପ୍ରଭୁଙ୍କର ଦ୍ୱୟ ଦାସ ଯିଏକି ନିରଞ୍ଜନ ତୁରୁକ ଏବଂ ଲିଭିଙ୍ଗଷ୍ଟନ ଗମାଙ୍ଗ, ଆଉ ସେମାନେ ଭୟ ନ କରିବା ନିମନ୍ତେ ଆମମାନଙ୍କୁ ଉତ୍ସାହିତ କଲେ, ଯାହାକି ଆମମାନଙ୍କ ପାଇଁ ଏକ ଅତି ଶୁଭ ଏବଂ ଅତି ଆନନ୍ଦର ବିଷୟ ଅଟେ। ତ ଏ ସମୟରେ ମୁଁ କହିବା ପାଇଁ ଚାହେଁ, ଆସନ୍ତାକାଲି ମଧ୍ୟ ବଡ଼ଦିନର ପର୍ବ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ବ୍ୟକ୍ତିବିଶେଷ ଏବଂ ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ସମାଜରେ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁ ସେଇ ସମସ୍ତ କାର୍ଯ୍ୟରେ ମଧ୍ୟ ସମସ୍ତେ ସହଯୋଗ କରନ୍ତୁ ଏବଂ ପାଳନ କରନ୍ତୁ। ଏହା ମୋର ସମସ୍ତଙ୍କ ପ୍ରତି କାମନା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଗଜପତି ଜିଲ୍ଲା ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।